କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପ୍ରସିଦ୍ଧ ପଦ୍ମବନ ପୀଠ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କୃପାଲାଭ କରିବା ପାଇଁ ବରିଷ୍ଠ ରାଜନୀତିଜ୍ଞ ବିଜୟ କୁମାର ମହାପାତ୍ର ଅଚାନକ ଗସ୍ତ କରିଥିଲେ। ଅଚାନକ ଗସ୍ତ କରିବା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନେମାଳ ପୀଠରେ ବିକାଶ ପାଇଁ ଆଲୋଚନା କରିଥିଲେ। ଏପରିକି ରାଜ୍ୟ ରାଜନୀତି ଏବଂ ଗ୍ରୀଷ୍ମ ଋତୁରେ ଜଳ ସଙ୍କଟ ଉପରେ ପ୍ରଶ୍ନ ଉଠାଇଥିଲେ ଶ୍ରୀ ମହାପାତ୍ର। ବରିଷ୍ଠ ନେତା ଶ୍ରୀ ମହାପାତ୍ରଙ୍କ ସହ ତାଙ୍କ ସୁପୁତ୍ର ତଥା ଯୁବ ନେତା ଅରବିନ୍ଦ ମହାପାତ୍ର, ବରିଷ୍ଠ ନେତା ପ୍ରଭାତ କେଶରୀ ଚୌଧୁରୀ, ଅଶୋକ ମିଶ୍ରଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।
ବହୁତ ଦିନ ହେଲାଣି ମୁଁ ଆସିନଥିଲି, ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଥିଲା। ବହୁତ ଦିନ ପରେ ଆଜି ଆସିଲି। ଯଦିଓ ଏ ବାଟ ବହୁତ ଥର ଯାଇଛି, କିନ୍ତୁ ଆସିବା ସମ୍ଭବ ହେଇନି। ଆଜି ଗୋଟେ ଯୋଗ ଥିଲା, ମହାପୁରୁଷଙ୍କ ଦର୍ଶନ ହେବ।
2024 ପାଇଁ କିଛି ଆପଣଙ୍କର ରଣନୀତି ଅଛି?
ଆଁ?
2024 ପାଇଁ।
2024 ପାଇଁ ତ କେହି ରଣନୀତି କରିନାହାନ୍ତି, ମୁଁ କ'ଣ କରିବି? ଯେଉଁମାନେ ପ୍ରତିଷ୍ଠିତ ରାଜନୈତିକ ଦଳ, ସେମାନେ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରିନାହାନ୍ତି। ଯେଉଁଗୁଡ଼ାକ ସୋସିଆଲ ମିଡ଼ିଆ, ଖବରକାଗଜ, ଟିଭିରେ ବାହାରୁଛି, ସେଗୁଡ଼ାଙ୍କର କିଛି ସତ୍ୟତା ନାହିଁ। ବିଭିନ୍ନ କଥା, ବିଭିନ୍ନ ପ୍ରଚାର ଚାଲିଛି। ସେ ପ୍ରଚାରଟା ପ୍ରକୃତରେ ସତ୍ୟ ନୁହେଁ। ବିଭିନ୍ନ ଲୋକଙ୍କ ସମ୍ପର୍କରେ ବହୁତ ପ୍ରଚାର ହେଉଛି। କିନ୍ତୁ 2024 ମସିହା ମୁଁ ଆଗରୁ କହିଛି, ଏକ ନିର୍ଣ୍ଣାୟକ ବର୍ଷ ହେବ। ଏଭଳି 50-60 ବର୍ଷ ଭିତରେ ଓଡ଼ିଶାରେ ଏଭଳି ନିର୍ଣ୍ଣାୟକ ନିର୍ବାଚନ କେବେ ହେଇନଥିବ, ଯେଉଁଟା 2024ରେ ହେବ। ତାର ଅଧିକ ବ୍ୟାଖ୍ୟା ମୁଁ କରିବିନି କି କହିବିନି।